ସବୁ ପିଲାମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆମେ ଆଜି ଭିଡ଼ିଓରେ ଆୟତ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ବାବଦରେ ଗତ ଭିଡ଼ିଓରେ ଆମେ ସୂତ୍ର ବାହାର କରିଛୁ। ଆଜି ସେ ସୂତ୍ରକୁ ନେଇ କେତୋଟି ଅଙ୍କ କଷିବା। ସବୁ ପିଲାମାନେ ମୋ ଯାହା ହଉ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି, ଆଗ ତୁମ ପାଖକୁ ପହଞ୍ଚିବ। ତେଣୁ ତୁମେମାନେ ୟାକୁ ସେୟାର କର, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ସବସ୍କ୍ରାଇବ୍ କର, ନହେଲେ ଖୁସି ଲାଗିବ। ମୁଁ ମଧ୍ୟ ନୂଆ ନୂଆ ଭିଡ଼ିଓ ତିଆରି କରି ତୁମମାନଙ୍କ ପାଖକୁ ପଠାଇବାକୁ ସାହାଯ୍ୟ କରିବି। ଆଚ୍ଛା, ଆମେ ଆଜି ଆୟତ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳର ସୂତ୍ର ଆମେ ଗତ ଭିଡ଼ିଓରେ ପାଇଛୁ। ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ସବୁବେଳେ ବନ୍ଧନୀ ଭିତରେ ଆଗେ କାମ ହେବ, ତାପରେ ବନ୍ଧନୀ ବାହାରେ କାମ ହେବ। ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇକି 2ରେ ଗୁଣିବା। ଏଠି ଚିହ୍ନ ନାହିଁ ମାନେ ଗୁଣନ। କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯାହା ହେବ ଏକକ ତାକୁ ବର୍ଗରେ ପ୍ରକାଶିତ ହେବ। ଏତିକି ଆମେ ଜାଣିଛେ। ମୁଁ ତୁମକୁ ପରୀକ୍ଷାରେ କେମିତି ସର୍ଟକଟ୍ରେ କରିହେବ ତା ବିଷୟରେ କହୁଛି। ତୁମେ ପ୍ରଶ୍ନ ପାଇଲ ବା ବହିରେ ପ୍ରଶ୍ନ ଅଛି, ପ୍ରଶ୍ନକୁ ପଢ଼ିବ। ପ୍ରଶ୍ନକୁ ପଢ଼ିଲା ପରେ ସେଥିରେ କ'ଣ କ'ଣ ଦେଇଛି ଗୋଟେ ଲେଖି ପକାଇବ। ତାପରେ କ'ଣ ମାଗୁଛି ତାକୁ ସର୍ଟରେ ଗୋଟେ ଲେଖି ପକାଇବ। ମନେକର ଗୋଟେ ପ୍ରଶ୍ନ ଦେଇଛି, ଗୋଟେ ଆୟତକାର କ୍ଷେତ୍ରର ପରିସୀମା 180 ମିଟର, ଦୈର୍ଘ୍ୟ 50 ମିଟର ହେଲେ ପ୍ରସ୍ଥ କେତେ? ତେଣୁ ମୁଁ ତାକୁ ଦେଖ ସର୍ଟରେ ଲେଖିଛି। ଗୋଟେ ଆୟତକାର କ୍ଷେତ୍ର ବୋଲି ଲେଖିଲେନି, ମନ ଭିତରେ ରହିଲା ଆୟତକାର କ୍ଷେତ୍ର ସେଟା। ପରିସୀମା 180 ମିଟର, ଦୈର୍ଘ୍ୟ 50 ହେଲେ ପ୍ରସ୍ଥ କେତେ? ମୁଁ କେତେ ସର୍ଟରେ ପ୍ରଶ୍ନଟାକୁ ଲେଖିଛି। ତେଣୁ ପ୍ରଶ୍ନଟାକୁ ପଢ଼ିବ, ପଢ଼ିକି ସେଥିରେ କ'ଣ ଦେଇଛି ଆଗେ ତାକୁ ଅଳ୍ପ ଅଳ୍ପ କରିକି ଲେଖି ପକାଇବ, କ'ଣ ଦେଇଛି ଆଉ କ'ଣ ମାଗୁଛି। ଏଠି ଦେଖିବା, ଇଏ ଉତ୍ତର କରିବା କେମିତି। ଆୟତ କ୍ଷେତ୍ରର ପରିସୀମା ଦେଇଛି, ଦୈର୍ଘ୍ୟ ଦେଇଛି, ତାହେଲେ ଆମର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ ହେଲା ପରିସୀମା। ଏଟା ହେଲା ସୂତ୍ର। ସୂତ୍ରଟାକୁ ମନେ ରଖିଛେ। ପରିସୀମା ଦେଲା ଆଉ ଦୈର୍ଘ୍ୟ ଦେଲା, 2 ରହିଲା, ଦୈର୍ଘ୍ୟ ଦେଲା 50 ମିଟର, ପ୍ରସ୍ଥଟା ଆମର ଦେଇନାହିଁ, ପ୍ରସ୍ଥ ସେମିତି ଲେଖିଲେ ଆମେ। ପରିସୀମା ଦେଲା 180 ମିଟର। ମୁଁ ତୁମକୁ କହିଛି, ସମାନ ଚିହ୍ନର ବାମ ପଟରୁ ଡାହାଣ ପଟକୁ ଯଦି କୌଣସି ସଂଖ୍ୟା ଯାଏ, ତାହେଲେ ଯାହା ଏପଟେ ଚିହ୍ନ ଥିବ ଆର ପଟକୁ ଗଲେ ବଦଳିଯିବ। ଗୁଣନ ଥିଲେ ହରଣ ହେବ, ଯୋଗ ଥିଲେ ବିୟୋଗ ହେବ, ବିୟୋଗ ଥିଲେ ଯୋଗ ହେବ। ତେଣୁ ଏଠି ଦୁଇଟା ଏଠି ଗୁଣନ ହେଇକି ଅଛି। ତେଣୁ ମୁଁ ଏଠି ଦୁଇଟାକୁ ଉଠେଇବାକୁ ଚାହିଁଲି ପ୍ରଥମେ। ତାହେଲେ କ'ଣ ଲେଖିବି ନା 50 ମିଟର ଯୁକ୍ତ ପ୍ରସ୍ଥ ସମାନ 180। ଏ ଦୁଇଟା ଏଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଗଲା, ଡିଭାଇଡ଼ ହେଇଗଲା। ତାହେଲେ 180କୁ 2ରେ କାଟ, 2 ନୂଆ 18, 0, 90 ମିଟର ପାଇଲ। ତାହେଲେ ଏପଟେ ପ୍ରସ୍ଥଟାକୁ ରଖିବା। ମାଗିଛି ପ୍ରସ୍ଥ କେତେ, ପ୍ରସ୍ଥ ରଖିଲେ ଏପଟ ଦୈର୍ଘ୍ୟଟା ଏଠି କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଆର ପଟକୁ ଗଲେ କ'ଣ ହେବ? ପ୍ରସ୍ଥ ସମାନ ଏପଟର 90 ଯେଉଁ ବାହାରିଲା, 90ରୁ ଏ 50 ବିୟୋଗ ହେବ। 90 ମିଟରରୁ 50 ମିଟର ବିୟୋଗ ହେଲେ 40 ମିଟର। ତାହେଲେ ପ୍ରଶ୍ନ ପାଇଗଲ, ପ୍ରସ୍ଥ ହେଲା 40 ମିଟର। ତେଣୁ ଏପଟରୁ ଏପଟକୁ ଯେତେବେଳେ ନେବ, ଏଠି ଗୁଣନ ହେଇକି ଥିଲା ସେଠି ଆମେ ହରଣ କଲୁ, ଏଠି ପ୍ଲସ୍ ହେଇକି ଥିଲା ଆର ପଟକୁ ମାଇନସ୍ କଲୁ। 1 ନମ୍ବର ସରିଗଲା, ବୁଝିଗଲା। 2 ନମ୍ବରଟା ଦେଖ, କ୍ଷେତ୍ରଫଳ। ଗୋଟେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର, ଦୈର୍ଘ୍ୟ 9 ମିଟର ହେଲେ ପ୍ରସ୍ଥ କେତେ? ବହିରେ ପ୍ରଶ୍ନ ଦେଇଛି, ମୁଁ ତାକୁ ସର୍ଟ କରିକି ଆଗେ ଲେଖି ପକେଇଲି। କ୍ଷେତ୍ରଫଳ ଦେଇଛି 36, ଦୈର୍ଘ୍ୟ ଦେଇଛି 9, ପ୍ରସ୍ଥ କେତେ? ପ୍ରଶ୍ନଟାକୁ ଖୁବ୍ କମ୍ରେ ଲେଖି ହେବ କେମିତି, ତାହେଲେ ଆମ ମୁଣ୍ଡଟା ଶୀଘ୍ର ରିସିଭ୍ କରିବ। ଦୁଇଥର ପଢ଼ିବ କ'ଣ ଦେଇଛି ଆଉ କ'ଣ ମାଗୁଛି। ତେଣୁ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳର ସୂତ୍ର ମନେ ପକାଇବା। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଲା କ୍ଷେତ୍ରଫଳ। ଏଇଟା ଆମେ ସୂତ୍ର ଜାଣିଛୁ। ତାହେଲେ ପକାଇବା, ଏଠି ଯାହା ଦେଇଛି ତା ପାଖରେ ପକାଇଦେବା। ଦୈର୍ଘ୍ୟ ଦେଇଛି 9 ମିଟର, 9 ମିଟର ପକାଇଲେ। ପ୍ରସ୍ଥ ଦେଇନାହିଁ, ମାଗୁଛି, ପ୍ରସ୍ଥକୁ ପ୍ରସ୍ଥ ରଖିଲେ। କ୍ଷେତ୍ରଫଳ ଦେଇଛି 36, 36 ବର୍ଗ ମିଟର ଲେଖିଦେଲେ। ଯାହା ଦେଇଛି ତାକୁ ପକାଇଦେଲେ, ଯେଟା ମାଗୁଛି ସେଟା ରଖିଦେଲେ। ତାହେଲେ ଏଠି ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ ନା ଏପଟ ପ୍ରସ୍ଥ ରଖିଲି, ଆର ପଟରେ 36 ରଖିଲି, ଏ 9 ମିଟରକୁ 36 ବର୍ଗ ମିଟର ହରଣ 9 ମିଟର ସମାନ ହେଲା 4 ମିଟର ହେଲା। 9କୁ 36ରେ କାଟିବ, 9 36, ତାହେଲେ ପ୍ରସ୍ଥ ପାଇଗଲ 4।
କେତେ ସହଜରେ ହେଇଗଲା ଦେଖିଲ। କ୍ଷେତ୍ରଫଳ ଦେଲା, ଦୈର୍ଘ୍ୟ ଦେଲା, ପ୍ରସ୍ଥ ସୂତ୍ର ପକାଇବ। ଏପଟ ଗୁଣନ ହେଇକି ଅଛି, ଆର ପଟକୁ ହେଇଗଲେ ହରଣ ହେଇଯିବ। 2 ନମ୍ବର ଆମେ କରିଦେଲୁ। 3 ନମ୍ବର ଦେଖ, 3 ନମ୍ବର କେମିତି କରିବା? ଗୋଟିଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଦେଲା 120 ବର୍ଗ ମିଟର, ତାର ଦୈର୍ଘ୍ୟ ଦେଲା 12 ମିଟର। ତା ଚାରିପାଖେ ବାଡ଼ କରିବାକୁ ଗୋଟେ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଲେ ସମୁଦାୟ ବାଡ଼ କରିବାକୁ କେତେ ଖର୍ଚ୍ଚ ହେବ? ପ୍ରଶ୍ନଟା ଏଟା। କିନ୍ତୁ ପ୍ରଶ୍ନଟାକୁ ମୁଁ ଛୋଟ କରିକି କେତେ ଲେଖିଲି? କ୍ଷେତ୍ରଫଳ 120 ମିଟର, ଦୈର୍ଘ୍ୟ 12 ମିଟର, ବାଡ଼ କରିବାକୁ ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 10 ଟଙ୍କା, କେତେ ଖର୍ଚ୍ଚ ହେବ? ପ୍ରଶ୍ନଟାକୁ ମୁଁ ସର୍ଟ କରି ଲେଖିଲେ ବୁଝିବାକୁ ସହଜ ହେବ। ତାହେଲେ ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? 120 ମିଟର। ତାହେଲେ କ୍ଷେତ୍ରଫଳ ହେଲା, କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଲା କ୍ଷେତ୍ରଫଳ। ତାର ଦୈର୍ଘ୍ୟ ଦେଇଛି 12 ମିଟର, ଗୁଣନ ପ୍ରସ୍ଥ ସମାନ ହେଲା କ୍ଷେତ୍ରଫଳ କେତେ ଦେଇଛି? 120, 120 ବର୍ଗ ମିଟର। ତାହେଲେ ଏ ପ୍ରସ୍ଥଟାକୁ ଆଗେ କାଢ଼ିବା। ପ୍ରସ୍ଥ କାଢ଼ିବାକୁ ହେଲେ 120, ଏପଟର 12ଟା ଗୁଣନ ହେଇକି ଅଛି, ଆର ପଟକୁ ଗଲେ ହରଣ ହେଇଯିବ, ତେଣୁ କାଟିଦେଲେ 10, 10 ମିଟର ପାଇଗଲେ ଆମେ ତାର ପ୍ରସ୍ଥ। ତାହେଲେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଥିଲା 12, ପ୍ରସ୍ଥ ପାଇଗଲେ 10। ବଡ଼ ବର୍ତ୍ତମାନ ସେ ବାଡ଼ କରିବ। ବାଡ଼ କରିବ ମାନେ ଚାରି ପାଖେ ବାଡ଼ କରିବ, ଭିତରେ ତ ବାଡ଼ କରିବନି, ଚାରି ପାଖେ ବାଡ଼ କରିବ। ଚାରି ପାଖ ବାଡ଼ କରିବ ମାନେ ହେଉଛି ପରିସୀମା। ତେଣୁ ଆମେ ବର୍ତ୍ତମାନ କ୍ଷେତ୍ରଫଳ ଦେଇଥିଲା, କ୍ଷେତ୍ରଫଳରୁ ପରିସୀମା ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଦୈର୍ଘ୍ୟ ପାଇଗଲେ, ଦୈର୍ଘ୍ୟ ଦେଇଛି 12 ମିଟର, ପ୍ରସ୍ଥ ବାହାର କରିଦେଲେ 10 ମିଟର। ତେଣୁ ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ ଏଟା ହେଲା 2, ଦୈର୍ଘ୍ୟ ହେଲା 12 ଦେଇଛି, ପ୍ରସ୍ଥ ଆମେ 10 ପାଇଲେ, 10 ମିଟର, ସବୁବେଳେ ଏକକ ଲେଖିବ। ତାହେଲେ 2 ଗୁଣନ 12 10 22 ମିଟର, ତାହେଲେ 22ର 2 ଗୁଣି ଦେଲେ 44 ମିଟର। ତାହେଲେ ତା ଚାରି ପାଖରେ ହେଲା ମିଶାଇ ଦେଲା ବେଳକୁ 44 ମିଟର, 12 10, ଏପଟେ 12 ଏପଟେ 10, ସୂତ୍ର ପକାଇଦେଲେ। ତାହେଲେ ଗୋଟେ ମିଟରକୁ ଖର୍ଚ୍ଚ କେତେ? 10 ଟଙ୍କା। ତାହେଲେ 1 ମିଟରକୁ ଖର୍ଚ୍ଚ 10 ଟଙ୍କା, 44 ମିଟରକୁ ଖର୍ଚ୍ଚ 44 ଗୁଣନ 10, ତାହେଲେ 440 ଟଙ୍କା ଖର୍ଚ୍ଚ ହେବ। ବୁଝିଗଲ? ତାହେଲେ ଏଠି ଅଛି କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କାଢ଼ିବା। ଦୈର୍ଘ୍ୟ ପ୍ରସ୍ଥ ପାଇଗଲା ପରେ ପରିସୀମା କାଢ଼ିବା। ପରିସୀମା ମାନେ ତା ଚାରିପାଖ ବାଡ଼ କରିବ, ସାଇକେଲରେ ଯିବ, ଚାଲି ଚାଲି ଯିବ, ଯାହା ବି ପ୍ରଶ୍ନ ଥାଉ, ପରିସୀମାରେ କେତେ ଗଲେ, ତାହେଲେ 1 ମିଟରକୁ ଗଲେ 10 ଟଙ୍କା, ତେଣୁ କେତେ ଟଙ୍କା ଖର୍ଚ୍ଚ ହେବ? ଯେତେ ମିଟର ହେଇଥିବ ପରିସୀମା ସେତେଟା ଗୁଣିଦେବ, ହେଇଗଲା। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 30, ପ୍ରସ୍ଥ 28, 1 ବର୍ଗ ମିଟର ଜମିର ଦାମ 275 ଟଙ୍କା। ତାହେଲେ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 30, ପ୍ରସ୍ଥ ହେଲା 28 ମିଟର। ଜମିର ଦାମ, ଜମିର ଦାମ କହିଲା ମାନେ ଆମେ ବୁଝିବା ତା ଚାରିପାଖର ଦାମ ନା ତା ଭିତରର ଦାମ। ଜମିର ଦାମ ମାନେ ଭିତର, ତାମାନେ ଏଇ ଜମି ବିକ୍ରି ହେବ ବର୍ତ୍ତମାନ। ତେଣୁ ଏଇ ଜମିର ଦାମ ହେଉଛି ଗୋଟେ ବର୍ଗ ମିଟରର ଦାମ 275 ଟଙ୍କା। ତାହେଲେ ଏ ଜମିଟା କେତେ ଅଛି ଆମେ ଜାଣିବା ମାନେ ଏଠି ପରିସୀମା ନୁହେଁ, ପରିସୀମା ମାନେ ହେଉଛି ଚାରିପାଖ। ତେଣୁ ଏଠି ପରିସୀମା ମାନେ ଏଠି ପରିସୀମା କାମ କରିବନି, ଏଠି କ୍ଷେତ୍ରଫଳ ଦରକାର। ତେଣୁ ୟାର ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। ତାହେଲେ ଦୈର୍ଘ୍ୟ ଦେଇଛି 30 ମିଟର, ପ୍ରସ୍ଥ ଦେଇଛି 28 ମିଟର। ତାହେଲେ କ୍ଷେତ୍ରଫଳ କେତେ? ସୂତ୍ର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାମାନେ 30 ଗୁଣନ 28, 28ର 30 ଗୁଣ 0 8 3 24, 4 2, 3 ଦୁଣେ 6 2 8, 840 ବର୍ଗ ମିଟର ହେଲା। ତା ଭିତରେ ଟୋଟାଲ 840 ବର୍ଗ ମିଟର ଜାଗା ଅଛି। ଗୋଟେ ବର୍ଗ ମିଟର ଜମିର ଦାମ କେତେ? 275। 1 ବର୍ଗ ମିଟର ଜମିର ଦାମ 275। ତାହେଲେ 840 ବର୍ଗ ମିଟର ଜମିର ଦାମ କେତେ ହେବ? ଗୋଟେ ଚକୋଲେଟ୍ର ଦାମ 5 ଟଙ୍କା, ତିନିଟି ଚକୋଲେଟ୍ର ଦାମ କେତେ ହେବ? 5 ଗୁଣନ 3। ସେମିତି ଗୋଟେ ବର୍ଗ ମିଟରର ଦାମ 270 ଟଙ୍କା, 840 ବର୍ଗ ମିଟର ଦାମ 840 ଗୁଣନ 270, ଯାହା ହେବ ସେତିକି ସେତିକି ଜାଗା ଅଛି ଆଉ ସେତିକି ଟଙ୍କା ସେ ପାଇବ। ସର୍ଟକଟ୍ରେ ଜାଣିଗଲା। ଆଉ ଗୋଟେ ପ୍ରଶ୍ନ କରିବା। ଆଉ ଗୋଟେ ପ୍ରଶ୍ନ ହେଲା ଏ ବି, ଏଟାକୁ ଏଇଟା ପରୀକ୍ଷାରେ ପଡ଼େ, ପ୍ରାୟ ଏଇଟା ପରୀକ୍ଷାରେ ପଡ଼େ। ଦେଖ, ଏ ବି ସି ଡି ଗୋଟେ ଆୟତକ୍ଷେତ୍ର। ସବୁବେଳେ ନା ଗୋଟେ ପାଖରୁ ଆରମ୍ଭ କରିବ, କଣ୍ଟିନ୍ୟୁ ଦେବ। ଏଠି ଏ ବି ଏଠି ଦେବନି, ଏ ପରେ ବି, ବି ପରେ ସି, ସି ପରେ ଡି ଦେବ। ଏମିତି ନାଁ ଦେଲ। ଗୋଟେ ଆୟତକ୍ଷେତ୍ର ଜମିର ଦୈର୍ଘ୍ୟ ହେଲା ମନେକର 10 ମିଟର, ପ୍ରସ୍ଥ ହେଲା 8 ମିଟର। ପ୍ରଶ୍ନ ଦେଇଛି, ଭଲ କି ଶୁଣ। ଦୈର୍ଘ୍ୟ ହେଲା 10 ମିଟର, ତାମାନେ ଆୟତକ୍ଷେତ୍ର ଯେହେତୁ ଏପଟେ 10 ହେଲେ ଏପଟେ 10, ଏପଟେ 8 ହେଲେ ଏପଟେ 8 ମିଟର। ପାଖରୁ ତାର ବାଡ଼ ପାଖରୁ 2 ମିଟର ଛାଡ଼ି ଗୋଟେ ପୋଖରୀ ଖୋଳାଗଲା, ତାହେଲେ ପୋଖରୀର କ୍ଷେତ୍ରଫଳ କେତେ ବା ପୋଖରୀ ହୁଡ଼ାର କ୍ଷେତ୍ରଫଳ କେତେ? ଦୁଇଟା ପ୍ରଶ୍ନ ପଚାରେ, ପୋଖରୀର କ୍ଷେତ୍ରଫଳ କେତେ ବା ପୋଖରୀ ହୁଡ଼ା। ତେଣୁ 2 ମିଟର ଆମେ ଛାଡ଼ିବା। ଦେଖ, ଏଠି ରାସ୍ତାରୁ ଛାଡ଼ିଲି 2 ମିଟର, ଏଠୁ ଛାଡ଼ିଲି 2 ମିଟର, ଇଏ ବି 2 ଛଡ଼ା ହେଲା, ଇଏ ବି 2 ଛାଡ଼ିଲୁ, ଏପଟେ 2 ଛାଡ଼ିଲୁ, ଏପଟେ ବି ସେ 2 ଛାଡ଼ିଲେ, ଏପଟେ 2, ଏପଟେ 2, ଏପଟେ 2, ଏପଟେ 2। ବର୍ତ୍ତମାନ ଏଇଟା ହେଲା ପୋଖରୀ, ଏଇଟା ବର୍ତ୍ତମାନ ପୋଖରୀ। ତାହେଲେ ଏଠି ପୁରାଟା ଥିଲା 10, ଏପଟେ 2 କଟିଗଲା, ଏପଟେ 2 କଟିଗଲା, 2 2 4 କଟିଗଲା, 10ରୁ 4 କଟିଗଲେ ଏଇଟା କେତେ ହେଲା? 10ରୁ 4 କଟିଗଲେ ଏଇଟା ହେଇଗଲା 6। ସେମିତି ଏଇଟା ଥିଲା 8, ଏପଟେ 2 କଟିଗଲା, ଏପଟେ 2 କଟିଗଲା, 2 2 4 କଟିଗଲା, 8ରୁ 4 କଟିଗଲା, ଇଏ ହେଲା 4। ତାହେଲେ ଦେଖ, ଭିତରର ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଗଲେ। ଭିତର ଏଟା ହେଲା 6, ଏଟା ହେଲା 4। ବଡ଼ଟାର ଥିଲା 10 ଆଉ ଥିଲା 8। ତାହେଲେ ବଡ଼ର କ୍ଷେତ୍ରଫଳ ଥିଲା 10 ଗୁଣନ 8 ସମାନ 10 ଅଷ୍ଟା 80 ବର୍ଗ ମିଟର। ଭିତରର କ୍ଷେତ୍ରଫଳ କେତେ ହେଲା? ପୋଖରୀ ଯେଉଁଟା ଖୋଳା ହେଇଛି, ଏଟା ହେଲା 6, ଏଟା ହେଲା 4। ତାହେଲେ 6 ଗୁଣନ 4 ସମାନ 24 ବର୍ଗ ମିଟର। ଯଦି ତୁମକୁ ମାଗିଥିବ ଯେ ପୋଖରୀର କ୍ଷେତ୍ରଫଳ କେତେ, ତାହେଲେ ପୋଖରୀ 6 ଆଉ ବାହାର କରିଦେବ 4, ଏପଟେ 2 କାଟିଦେଲ, ଏପଟେ 2 କାଟିଗଲ, ଯାହା ଥିଲା ପ୍ରଥମେ 2 ଆଉ 2, 2 ଦେଇପାରେ, 2.5 ଦେଇପାରେ, 3 ଦେଇପାରେ, ଯାହା ଦେଇଥିବ ତାର ଡବଲ କାଟିଯିବ। ଏପଟକୁ ସେୟା, ଏପଟକୁ ସେଇ ଜାଗା ଛାଡ଼ିଲ, ଏଇ ଜାଗାଟା ବାହାର କଲ, ଅର୍ଥାତ୍ ଦୈର୍ଘ୍ୟ, ଭିତରର ଦୈର୍ଘ୍ୟ ପାଇଲ, ଭିତରର ପ୍ରସ୍ଥ ପାଇଲ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବାହାର କରିଦେଲ। ବଡ଼ଟାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣିଦେବ, ସେଥିରୁ ଛୋଟଟାର ଦୈର୍ଘ୍ୟ ଗୁଣନ ପ୍ରସ୍ଥକୁ ବିୟୋଗ କରିଦେବ। ବିୟୋଗ କରିଦେଲେ ଏଠି ପାଇଯିବ ହୁଡ଼ା। ଏଇଟା ହେଲା ହୁଡ଼ା, ପୋଖରୀ ହୁଡ଼ା। ତେଣୁ ଯଦି ମାଗିବ ପୋଖରୀ ହୁଡ଼ାର କ୍ଷେତ୍ରଫଳ କେତେ, ନା ଏହାର ବଡ଼ କ୍ଷେତ୍ରର କ୍ଷେତ୍ରଫଳ ବିୟୋଗ ଛୋଟ କ୍ଷେତ୍ରର କ୍ଷେତ୍ରଫଳ ଦେଲେ ପୋଖରୀ ହୁଡ଼ାର କ୍ଷେତ୍ରଫଳ ପାଇଯିବ। ବୁଝିହେଲା? ତେଣୁ ଏ ସଲ୍ୟୁସନ୍ ପ୍ରାୟ ଏଇ ପାଖାପାଖି 4-5ଟା ପ୍ରଶ୍ନ ଆୟତ କ୍ଷେତ୍ର ଉପରେ ପଡ଼େ, ତାକୁ ବହିରୁ ପ୍ରାକ୍ଟିସ୍ କର। ଯଦି କିଛି ଅବୁଝା ରହୁଛି ମୋତେ ମେସେଜ୍ କର, କମେଣ୍ଟସ୍ କର। କମେଣ୍ଟସ୍ କଲେ ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ଏବଂ ଏହାପରେ ଆମେ ପଢ଼ିବୁ ବର୍ଗକ୍ଷେତ୍ର। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଭଲ ଭାବେ ଦେଖ। ମାଆମାନଙ୍କୁ ଅନୁରୋଧ କରୁଛି, ତାଙ୍କ ଛୁଆମାନଙ୍କୁ ବସିକି ପଢ଼ାନ୍ତୁ, ୟାକୁ ଦେଖନ୍ତୁ। ଏଇ ପ୍ରାୟ 4-5ଟି ପ୍ରଶ୍ନ ନେଇକି ଆୟତ କ୍ଷେତ୍ର ପଡ଼ୁଛି। ନିଶ୍ଚୟ ଆମ ପିଲାମାନେ ପରୀକ୍ଷାରେ ଭଲ କରିବେ। ଧନ୍ୟବାଦ।